ଜାଲିଆତି ଠିକାଦାର ଆସୋସିଏସନ ତରଫରୁ ପ୍ରତିବାଦ। କଟକ ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 54ରେ ରହିଛି ଗ୍ରାମ୍ୟ ଉନ୍ନୟନ ନିର୍ମାଣ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। ମୁଖ୍ୟ ଯନ୍ତ୍ରୀ ଭାବରେ କଟକ ଓ କେନ୍ଦ୍ରାପଡ଼ା ଉଭୟ ଦାୟିତ୍ୱରେ ଅଛନ୍ତି। କିଛିଦିନ ତଳେ ସୁନ୍ଦରଗଡ଼ରୁ ବଦଳି ହୋଇ କଟକରେ ଯୋଗ ଦେବାକୁ ଆସିଥିବା ଯନ୍ତ୍ରୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରୁନଥିବା ଅଭିଯୋଗ ହୋଇଛି। ଟେଣ୍ଡର ଜାଲିଆତି, 40 କୋଟିର ମହାଦୁର୍ନୀତିରେ ସମ୍ପୃକ୍ତ ଥାଇ ମିଥ୍ୟା ମେସିନାରୀ ଦଲିଲ ଦେଇଥିବା ଜନୈକ ଠିକାଦାରଙ୍କୁ ଘଣ୍ଟ ଯୋଡ଼ାଉଥିବା ଅଭିଯୋଗ କରିଛନ୍ତି ଠିକାଦାର ସଂଘର ତାରିଣୀ ପ୍ରସାଦ ଦାସ, ବଂଶୀଧର ପଣ୍ଡା ଓ ସୁଭାଷିନୀ ଜେନା। ଠିକାଦାର ସଂଘର ସଭାପତି ଫିରୋଜ ଖୁଣ୍ଟିଆ କହିଛନ୍ତି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ କଟକ କେନ୍ଦ୍ରାପଡ଼ା ପାଇଁ 84ଟି କାମର ଟେଣ୍ଡର ହୋଇଥିଲା। ଟେଣ୍ଡରରେ ମେସିନାରୀ ଓ ସତ୍ୟପାଠ ଦାଖଲ କରିବାକୁ ପଡ଼ିଥାଏ। ଏଠାରେ 6ଟି 40 କୋଟିର କାମରେ ଜଣେ ଠିକାଦାର ଅନାମଧେୟ କମ୍ପାନୀର ମେସିନାରୀ, ଯାହା ଫଲ୍ସ ବୋଲି ମୁଖ୍ୟ ଯନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିଛନ୍ତି ଠିକାଦାର। ଟେଣ୍ଡରରେ ଅଫିସ ନାମଜାଦା କମ୍ପାନୀର ମେସିନାରୀ ଉଲ୍ଲେଖ କରିଥିଲା। ମୁଖ୍ୟ ଯନ୍ତ୍ରୀ ଘଟଣାର ତଦନ୍ତ ନ କରି ଓଲଟା ଠିକାଦାରଙ୍କୁ ପ୍ରମାଣ ଦିଅ ବୋଲି କହିଛନ୍ତି। ମୁଖ୍ୟ ଯନ୍ତ୍ରୀଙ୍କଠାରୁ ନାସ୍ତିବାଣୀ ଶୁଣି ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଛନ୍ତି ଠିକାଦାର ତାରିଣୀ ପ୍ରସାଦ ଦାସ। ସେ କହିଛନ୍ତି, ଆଗାମୀ ଦିନରେ ସେ ସଂଘ ସହିତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିବେ ବୋଲି।
ମୁଁ ଅମଲେଶ ସାମନ୍ତରାୟ, କଟକ ଜିଲ୍ଲା ଠିକାଦାର ସଂଘର କୋର୍ କମିଟିର ମେମ୍ବର। ଆମର ଅଭିଯୋଗ ଏହା ଯେ ଆମେ ଆଗରୁ ଗୋଟେ ପ୍ରେସ୍ ମିଟ୍ କରିଥିଲୁ, 10/6ରେ କରିଥିଲୁ, ଯେ କି ଆମର କିଛି ଠିକାଦାର ଗୋଟେ ଆରଡ଼ିରେ ଗୋଟେ ଠିକାଦାର ଗୋଟେ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇଥିଲେ। ଯେଉଁ ପ୍ରକ୍ରିୟାରେ ଭାଗ ନେଇଥିଲେ, ଆମର ଟେଣ୍ଡର ପ୍ରକ୍ରିୟାରେ ଦୁଇଟା ଜିନିଷ ରହୁଛି। ଆମେ ତ ଟେଣ୍ଡର ଡ୍ରପ୍ କରି ସାରୁଛୁ, ସେଟା ଗୋଟେ ଇଭାଲୁଏସନ୍ ପ୍ରକ୍ରିୟା ରହୁଛି ଆଉ ଗୋଟେ ପ୍ରାଇସ୍ ବିଡ୍ ପ୍ରକ୍ରିୟା ରହୁଛି। ଇଭାଲୁଏସନ୍, ଟେକ୍ନିକାଲ୍ ଆପ୍ରୁଭାଲ୍, ଟେକ୍ନିକାଲ୍ ଆପ୍ରୁଭାଲ୍ରେ ଯେତେବେଳେ ଆମର କିଛି ଠିକାଦାର ଭାଇମାନେ ପକାଇଥିଲେ, ଯେତେବେଳେ ପ୍ରାଇସ୍ ବିଡ୍ ଖୋଲାଯାଏ, ଟେକ୍ନିକାଲ୍ ଆପ୍ରୁଭାଲ୍ ତାର ଯାହା ଯାହା ଗ୍ରିଭାନ୍ସ ଥିବ, ସେ ତାର ଗ୍ରିଭାନ୍ସ ଦେବ। ସେତେବେଳେ ଆମର ତାଙ୍କର ଟେକ୍ନିକାଲ୍ ଯେତେବେଳେ ପ୍ରକ୍ରିୟା ଶେଷ ହେଲା, ସେତେବେଳେ ସେ ଏଜେନ୍ସିକି ଗ୍ରିଭାନ୍ସ ପାଇଁ 72 ଘଣ୍ଟା ସମୟ ଦେଲେ ଯେ ଯାହାର ଯାହାର ଗ୍ରିଭାନ୍ସରେ ଅଛି, ଯଦି କିଏ କିଛି କୌଣସି କିଛି କରିଛି, ଆପଣ ତମର ଗ୍ରିଭାନ୍ସ ଦିଅନ୍ତୁ। କିଛି ଆମର ଏଜେନ୍ସି ଗ୍ରିଭାନ୍ସ ଦେଇଥିଲେ। ସିସି ତାକୁ ଯେତେବେଳେ ନ ଶୁଣିଲା ପରେ ସେ କଟକ ଜିଲ୍ଲା ଠିକାଦାର ସଂଘକୁ ଜଣାଇଥିଲେ। ଜଣାଇଲା ପରେ କଟକ ଜିଲ୍ଲା ଠିକାଦାର ସଂଘ ସିସିଙ୍କୁ ଆସି ଭେଟିଥିଲେ। କେଉଁଠି ନା 10 ତାରିଖ ଦିନ ଆସି ଭେଟିଥିଲେ। ତାହା ସିସି ଆମକୁ ଭେଟ ହୋଇନଥିଲେ। ସିସି କହିଲେ, ଆମକୁ କେଉଁ ସାଇଡ଼୍ରେ ଅଛି, ମୁଁ ଯାଇପାରୁନାହିଁ, ଆଉ ମୁଁ ଆପଣଙ୍କୁ ଗଲେ ଦେଖା କରିବୁ। ତାପରେ ସିସି ଆମକୁ ଆଉ ଦେଖା କରିନଥିଲେ। ତାପରେ ଆମେ କ'ଣ କଲୁ, 11/6ରେ ଏଗେନ୍ ଆମେ ଆସିଲୁ ସିସିଙ୍କୁ ଭେଟିବା ପାଇଁ। ସିସି ଆଉ ସେଦିନ ଆଉ ଆସିଲେ ନାହିଁ। ତାପରେ ଆମେ 11/6 ପରେ ଆମେ ଇଆଇସିଙ୍କ କତିକି ଗଲୁ ଭେଟିବା ପାଇଁ। ଯେତେବେଳେ ଇଆଇସିଙ୍କୁ କହିଲୁ, ସର୍ବୋଚ୍ଚ ଯନ୍ତ୍ରୀ ସିଏ ଆମର, ଆମେ କହିଲୁ, ସାର୍ ଦେଖନ୍ତୁ, ଗୋଟେ ଟେଣ୍ଡର ପ୍ରକ୍ରିୟା ଏମିତି ଅଛି, ଗୋଟେ ଲୋକ ଫର୍ଜି ଡକୁମେଣ୍ଟ ଦେଇଛି, ଆପଣ ତାକୁ ଇନକ୍ୱାରି କରନ୍ତୁ, ସେ କ'ଣ ସତ୍ୟତା ଅଛି ତା ଆପଣ ଦେଖନ୍ତୁ। ତାପରେ ସେ ସିସିଙ୍କୁ ଫୋନ୍ କଲେ, କହିଲେ ଏବେ ଏବେ ସିସି ମୋ ସାଙ୍ଗରେ କଥା ହେଉଥିଲେ। ସିସି କହିଲେ ଯେ ନାଇଁ, କିଛି ସେମିତି କିଛି ଇଏ ନାହିଁ, ମୁଁ ସାର୍ ଆପଣ ସାର୍ ଗଲେ କଥା ହେବି। ଇଆଇସି କହିଲେ, ଠିକ୍ ଅଛି, ମୁଁ ଗୋଟେ ଡେଟ୍ ଦେଉଛି, ଆମର ରଜ ବୋଧେ 16 ତାରିଖ, 16 ତାରିଖ ମଙ୍ଗଳବାର ଯେ ଡେଟ୍ ଦେଉଛି, ସିସି ଆସିବେ। ସିସି ଆସିଲା ପରେ ଆମେ ଗୋଟେ ଡିସ୍କସନ୍ କରିବା। ଯେତେବେଳେ ସେଇ ଡିସ୍କସନ୍ରେ ଆମର ଓଡ଼ିଶା ଠିକାଦାର ସଂଘ ସହିତ କଟକ ଜିଲ୍ଲା ଠିକାଦାର ସଂଘ ଗୋଟେ ମିଳିତ ଡିସ୍କସନ୍ ହେଲା। ସେ ଡିସ୍କସନ୍ରେ ସର୍ବଯନ୍ତ୍ରୀ କିଛି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ, ଯାହାଦ୍ୱାରା କି କଟକ ଜିଲ୍ଲା ଠିକାଦାର ସଂଘ ସେଥିରେ ଅସନ୍ତୁଷ୍ଟ ରହିକି ସେ ସେଥିରୁ ଓହରିକି ଆସିଲା। ଆସିଲା ପରେ ତାପରେ ଆସିଲା ପରେ ଆবার ସିସି ଗୋଟେ ଚଞ୍ଚଳତା କରିକିରି ଗୋଟେ କମିଟି କଲେ। ସେ କମିଟିରେ ସେ କ'ଣ କଲେ, କମିଟି କରିକିରି ଫେରେ ଯେଉଁମାନେ ଗ୍ରିଭାନ୍ସ ଦେଇଥିଲେ ତାଙ୍କୁ କହିଲେ ଯେ ତୁମେମାନେ ଯେଉଁ ଗ୍ରିଭାନ୍ସ ଦେଇଛ, ତୁମେ ସେ ପ୍ରମାଣ ଆଣିକି ଦିଅ, ପ୍ରମାଣ ଦିଅ। 2 ଦିନ ବୋଧେ 3 ଦିନ ଲେଖିଥିଲେ ଚିଠିଟାକୁ। ସେ ଇସ୍ୟୁ କରିଛନ୍ତି ଆଜ୍ଞା, ଆପଣ ଦେଖିପାରିବେ ଯେ 20 ତାରିଖ ଡେଟ୍ରେ ଚିଠି ସାଇନ୍ କରିଛନ୍ତି ସିସି। 20 ତାରିଖ ମେଲ୍ କିନ୍ତୁ କରିଛନ୍ତି 22 ତାରିଖ 11:45ରେ। ଯା ଆଉ 6 ଘଣ୍ଟା ଭିତରେ କୌଣସି ଏଜେନ୍ସି ମାନେ ଇନକ୍ୱାରି କରି ଦେଇପାରିବନି। ସିଏ ବି ଗୋଟେ ମେଲ୍ କଲେ, ସାର୍ ଆମକୁ 4-3 ଦିନ ସମୟ ଦିଆଯାଉ। ନାଇଁ, ଆମେ ଆକ୍ଚୁଆଲି ଚାହୁଁଛୁ ଯିଏ ସତ୍ୟତା ଅଛି ଏ ଟେଣ୍ଡରରେ, ଯେଉଁ ବିଡ଼ର ସତ୍ୟତା ଅଛି, ତା କାଗଜ ସତ୍ୟ ଅଛି, ସେଇ ବିଡ଼ରକୁ ନିଆଯାଉ। ଯାହାର ଇଲିଗାଲ ଅଛି, ଯିଏ ଫେକ୍ ଡକୁମେଣ୍ଟ ଦେଇଛି, ଯେଉଁମାନେ ଫର୍ଜି ଦେଇଛନ୍ତି, ତାକୁ କାଟାଯାଉ। ନାଇଁ, କୋର୍ଟ ପ୍ରକ୍ରିୟା ତ ସେ ତ ଅଲଗା ପ୍ରକ୍ରିୟା, ଅଲଗା କଥା। ଏବେ ତ ଆମେ ସିସି ଅଫିସରେ ପ୍ରାଇସ୍ ବିଡ୍ ଖୋଲାଯାଏନି, କୋର୍ଟ ତ ତାପରେ ଷ୍ଟେପ୍ ଅଛି କୋର୍ଟ। ଏବେ ନାଇଁ, ସେଇଟା ଚିନ୍ତା କରାଯିବ, ଆମେ ସଂଘ ଚିନ୍ତା କରିବ, ସେଇଟା କ'ଣ କୋର୍ଟକୁ ଯିବ କି ନ ଯିବ, ଏଇଟା ସଂଘ ଚିନ୍ତା କଲେ ସେଇଟା ଇଏ କରେ। ନାଇଁ, ଶୁଣିବେ, ଆମେ ଆମର ତ ଗ୍ରିଭାନ୍ସ ଦେଇଛୁ, ଶୁଣିବା ନ ଶୁଣିବା ସେଇଟା ତାଙ୍କ ଉପରେ ନିର୍ଭର କରେ। ନ ଶୁଣିଲେ ତାପରେ ଆମେ ଯାହା ଲ ଅଛି ତାହା ଆମେ କରିବୁ।
ତିନୋଟି ଡିଭିଜନ କାମ କରୁଛି। ଗୋଟେ ହେଲା କଟକ 1, କଟକ 2 ଆଉ ଜଗତସିଂହପୁର। ତିନୋଟି ଡିଭିଜନ ମଧ୍ୟରୁ ଆମେ ଏଇ ଯେଉଁ ନୋଟିସ୍ ଆପଣ କହିଲେ, ସେଇ ନୋଟିସ୍ ମାଧ୍ୟମରେ ଟେଣ୍ଡର ଡକା ହେଇଥିଲା ପାଖାପାଖି 93ଟି କାମ। ତନ୍ମଧ୍ୟରୁ କଟକ 2 ଡିଭିଜନ ଯେତିକ କାମ, ସବୁଯାକ କାମ ପ୍ରାୟତଃ ପର୍ଯ୍ୟାୟକ୍ରମେ ତାକୁ ଆମେ ଖୋଲିକି ଲଟେରୀ କରି ତାକୁ ନିର୍ଦ୍ଧାରିତ କରିଛୁ। ଆରେ, କବାଟ କି ଖୋଲା ଅଛି? ନାଇଁ, ଡୋରଟା ଓପନ୍ ଥିଲା। ସେ କାର୍ଯ୍ୟ ସରିଲା ପରେ ଆମେ ନେକ୍ସଟ ଦେଖିଲୁ କଟକ 1, ଏବଂ ସେହି ସମୟରେ ଦେଖିବାକୁ ମିଳିଲା ଯେ କଟକ 1 ଏବଂ ଜଗତସିଂହପୁର ଦୁଇଟା ଡିଭିଜନରେ କିଛି କମ୍ପ୍ଲେନ୍ ଆସିଲା। ଟେଣ୍ଡର ପ୍ରକ୍ରିୟା ମଧ୍ୟରେ ଯେଉଁ କମ୍ପ୍ଲେନ୍ କରିବାର ସମୟ ଥାଏ, ସେହି ସମୟ ମଧ୍ୟରେ କିଛି କମ୍ପ୍ଲେନ୍ ଆମ ପାଖକୁ ଆସିଲା। ସେ କମ୍ପ୍ଲେନ୍କୁ ରିଡ୍ରେସ୍ କରିବା ପାଇଁ ଆମର କମିଟି ଗଠନ କରାଗଲା। ସେ କମିଟି ଗଠନ କଲା ବେଳେ ଆମେ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଆଲିଗେସନ୍ ସହିତ ଟେଣ୍ଡର କାଗଜ ସବୁ ଭେରିଫାଏ କଲୁ। ଭେରିଫାଏ କଲି କି ପ୍ରଥମ କମିଟି ବସିଥିଲା, ସେଥିରେ କିଛି ଆଲୋଚନା କରିକି ଆମେ ଡିସିସନ୍ ନେଲୁ ଯେ ଯାହା ଯାହା କମ୍ପ୍ଲେନ୍ ଆସିଛି, ସେଇ କମ୍ପ୍ଲେନ୍ ଦେଇଥିବା ଲୋକ ଏବଂ ଯିଏ ଯାହା ନାଁରେ କମ୍ପ୍ଲେନ୍ ଆସିଛି, ଉଭୟଙ୍କୁ, ଉଭୟ ପକ୍ଷ, ଯାହା ନାଁରେ କମ୍ପ୍ଲେନ୍ ପଡ଼ିଛି ଏବଂ ଯିଏ କମ୍ପ୍ଲେନ୍ ଦେଇଛନ୍ତି, ଉଭୟ ପକ୍ଷଙ୍କୁ ଆମେ ତାଙ୍କର ମତାମତ ନେବୁ ଯେ ଡିଟେଲ୍ ମତାମତ। ସେମିତି ଖାଲି ସେ ସର୍ଟରେ କମ୍ପ୍ଲେନ୍ କରିଥିଲେ, ଆମେ ତା'ର ମାନେ ପୁଙ୍ଖାନୁପୁଙ୍ଖ ମତାମତ ନେବା ପାଇଁ ଗୋଟେ ଚିଠି ଲେଖିଲୁ। କମିଟି ମାଧ୍ୟମରେ ଆମେ ଚିଠିଟା ଲେଖିଲୁ। ଚିଠି ଲେଖିଲା ପରେ ସେମାନେ ତାଙ୍କର ଉତ୍ତର ଆମକୁ ଦେଇ ଦେଇଛନ୍ତି। ବର୍ତ୍ତମାନ ସେ ଉତ୍ତର ପାଇଲା ପରେ ଆମେ ପୁନର୍ବାର କମିଟି କରି ତାକୁ ଆଲୋଚନା କରି ସେଟାକୁ ଡିସ୍ପୋଜ୍ କରିବୁ। ଏଇ ଯେଉଁ ଟିକେ କହିସାରେ, ଟିକେ କହିସାରେ, ମୁଁ କହିସା ସରିନି। ଆପଣଙ୍କର ଯେଉଁ କହିଲେ ସତ୍ୟପାଠ ଉପରେ ଆସିଛି, ସତ୍ୟପାଠ ତନିଖ କରି କୌଣସି ମିକ୍ସଚର ଗ୍ରାଇଣ୍ଡର ଡକୁମେଣ୍ଟ, ଆମେ ଟେଣ୍ଡର ଇଭାଲୁଏସନରେ ତାକୁ ଆମେ ଭେରିଫାଏ ଏତେଟା କରୁନା। ଆମେ କେବଳ ଯିଏ ଭଡ଼ାରେ ଦେଇଥିବ ତାକୁ ପଚାରୁ, ଆଉ ଯିଏ ଭଡ଼ା ନେଇଥିବ ତାକୁ ପଚାରୁ। ଯଦି କୌଣସି ଇଏ ଆସିଥିବ, ପର୍ଟିକୁଲାର ଆଲିଗେସନ୍ ଆସିଥିବ, ତାହେଲେ ଯିଏ ଆଲିଗେସନ୍ ଦେଇଥିବ ତାକୁ ଆମେ ପଚାରୁ। ତିନି ଜଣଙ୍କୁ ପଚାରୁ, ତିନି ଜଣଙ୍କୁ ପଚାରୁ। ଟିକେ ଗୋଟେ ଗୋଟେ କହିସାରେ, ଆପଣ ମୋ କଥା କହିସାରିଲା ବେଳକୁ ଏତେ ବ୍ରେକ୍ କରିବେ। ହଁ, ମୁଁ ଗୋଟେ ମିନିଟ୍ କହିବାକୁ ଦିଅନ୍ତୁ, ଆପଣ ଗୋଟେ ମିନିଟ୍ କହିବାକୁ ଦିଅନ୍ତୁ। ସେ ଯେଉଁ ଆଇଡେଣ୍ଟିଫିକେସନ୍ ନମ୍ବର ନଥାଏ, ତେଣୁ ସେଠି ଆମେ ଅଫିସିଆଲି ଟେଣ୍ଡର ଇଭାଲୁଏସନରେ କୌଣସି କାର୍ଯ୍ୟ ମାନେ କରିପାରୁନା ଏଇଥିପାଇଁ, କାରଣ ସେଥିରେ କୌଣସି ମେସିନାରୀ ଆଇଡେଣ୍ଟିଫିକେସନ୍ ନମ୍ବର ନଥାଏ। ତେଣୁ ଆମେ ଯିଏ ଲେସି ଲେସର ଦୁଇ ଜଣଙ୍କୁ ମାଗୁ, ବାବୁ ତୁମେ କାଗଜ ଦେଇଛ ଯେଉଁ ଡକୁମେଣ୍ଟ ଆଫିଡେଭିଟ୍ କରିକି, ସେଇଟା ସତ୍ୟ ନା? ସେ କହିବ ସତ୍ୟ, ସେ ମିଛ କହିଦେବ, ନାଇଁ ମିଛ, ତାହେଲେ ଆମେ ସେଇଟାକୁ ଇଏ କରିଦେବୁ, କାଟିଦେବୁ ତାଙ୍କୁ। ୟା ପୂର୍ବରୁ ନାଇଁ, ସେ ଏ ବା କହିଲେ ଛୋଟ ଇକ୍ୱିପମେଣ୍ଟରେ ଆସେ ନାହିଁ, ଯେଉଁ ବଡ଼ ବଡ଼ କମ୍ପାନୀ ଆସେ।
ଯୋଉ ଆସୁଛି ତାକୁ ଆମ ପୂର୍ବରୁ, ଆପଣ ପୂର୍ବରୁ ଯେ ଥିଲେ ସେ ଦି ଥର ମାଗିଛନ୍ତି, ଆପଣ କାହିଁ ମାଗିନାହାନ୍ତି?
ସୂର୍ଯ୍ୟ ମେସିନାରୀ ଆମେ ମାଗିଛୁ।
ମାଗିନାହାନ୍ତି?
ଶୁଣନ୍ତୁ।
ଯଦି ମାଗିନାହାନ୍ତି ତାହେଲେ ଆମକୁ ଦିଅନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ବର୍ତ୍ତମାନ ଆପଣ ସେଇ କଥାଟା କହିଲେ ଯେଉଁ ଆମର ଦୁଇ ଜଣଙ୍କୁ ମଗା ହେଇଥିଲା, ଯିଏ କମ୍ପ୍ଲେନ୍ ଦେଇଥିଲେ ଏବଂ ଯିଏ କମ୍ପ୍ଲେନ୍ ଯାହାଙ୍କ ନାଁରେ ଥିଲା, ଦୁଇ ଜଣ ମଗା ହେଇଥିଲା। କମ୍ପ୍ଲେନ୍ ଯିଏ ଦେଇଥିଲେ ତାଙ୍କୁ ବି ଆମେ ସ୍କୋପ୍ ଦେଲୁ ଯେ ଆପଣ ଯେଉଁ କମ୍ପ୍ଲେନ୍ଟା ଦେଇଛନ୍ତି ତାର କିଛି ପ୍ରୁଫ୍ ଅଛି କି? କହିସାରେ ଏ ତ ଆପଣ ଯେଉଁ କହିଲେ ସେ ତା ସହିତ ଯେତେବେଳେ ଆମେ ତ ମାଗିଲୁ, ସେ ଗୋଟେ ଆମକୁ ମୁଁ କହୁଛି ସେଇ କଥା, ଆପଣଙ୍କ କଥା ମୁଁ ଶୁଣିକି କହୁଛି। ସେ ଯେଉଁ କମ୍ପ୍ଲେନ୍ଟା ଦେଇଥିଲେ, ସିଏ ଯିଏ କମ୍ପ୍ଲେନ୍ ଦେଇଛନ୍ତି ତାରିଣୀ ପ୍ରସାଦ ଦାସ, ଆପଣ ଯେଉଁ କହିଲେ ସୁଭାଶିଷ ଜେନା କମ୍ପ୍ଲେନ୍ ଦେଇଛନ୍ତି, ସେ କମ୍ପ୍ଲେନ୍ ଅନୁସାରେ ଆମେ ତାଙ୍କୁ ଯେତେବେଳେ ମାଗିଲୁ ଯେ ଆପଣଙ୍କର ସତ୍ୟାସତ୍ୟ କ'ଣ ଅଛି, ସେ ଗୋଟେ ତାଙ୍କର ମେଲ୍ରେ ଆମକୁ କପି ଦେଇଛନ୍ତି। ସରକାରଙ୍କ ଯେଉଁ ଆମର ଡିପାର୍ଟମେଣ୍ଟ ଗୋଟେ ମେଲ୍ରେ କପି ଦେଇଛନ୍ତି ଯେ ସୂର୍ଯ୍ୟ ମେସିନାରୀ, ସେ ଆମକୁ ଡାଇରେକ୍ଟ ଲେଖିଲେ ନାହିଁ ଯେ ଟୁ ସୂର୍ଯ୍ୟ ମେସିନାରୀ। ଶୁଣନ୍ତୁ, ଶୁଣନ୍ତୁ।
ଭାଇମାନେ ଅଛନ୍ତି, ଗୋଟେ ମିନିଟ୍। ମୋ ଘରେ ଚୋରି ହେଲା, ମୁଁ ଥାନାକୁ ଗଲି, ଆଇଆଇସି ମତେ କହିଲେ ଚୋରକୁ
କିଏ କହୁଛନ୍ତି?
ଆମକୁ ଗୋଟେ କଥା କ୍ଲିୟର କରନ୍ତୁ, ଆପଣ କାହାକୁ ମାଗିବା କଥା? ଠିକାଦାରକୁ ମାଗିବା କଥା ନା ସୂର୍ଯ୍ୟ ମେସିନାରୀ ମାଗିବା କଥା?
ଆମେ ଉଭୟ ପକ୍ଷଙ୍କୁ ମାଗିଛୁ।
ଉଭୟ ପକ୍ଷକୁ?
ଉଭୟ ପକ୍ଷଙ୍କୁ ମାଗିଛୁ, ଆମେ ଉଭୟ ପକ୍ଷଙ୍କୁ ମାଗିଛୁ। ଆପଣ କହିଲୁ ଆମ ପାଖକୁ ଯିଏ ବିଡର ଦେଇଛନ୍ତି, ଉଭୟ ପକ୍ଷଙ୍କୁ ମଗାଯାଇଛି।
କୋଉଠି ଅସୁବିଧା ଅଛି ଆପଣଙ୍କର?
ଉଭୟ ପକ୍ଷରୁ ଆମକୁ ଯେତିକି ରିପ୍ଲାଏ ଆସୁଛି ସେତିକି ଆମେ କରୁଛୁ।
ଅଭିଯୋଗକାରୀ ଯେ ଅଭିଯୋଗ କରିଛି, ଆପଣ
ଆମେ ଶୁଣନ୍ତୁ, ଆମେ ଉଭୟ ପକ୍ଷକୁ ମାଗୁଛୁ ଏଇଥିପାଇଁ ବା ଜଣଙ୍କ ନାଁରେ ଆପ୍ଲିକେସନ୍ ଜଣେ ଦେଲା ଯେ ଇଏ ମିଛ କହୁଛନ୍ତି ବା ଏ ଡକୁମେଣ୍ଟ ମିଛ, ଆମେ ତାକୁ କହିବୁ ତା ସତ୍ୟାସତ୍ୟ କ'ଣ ଅଛି କହିବୁନି?
ମାଗିଛନ୍ତି, ଆମକୁ ରିଟର୍ନ ଦଉନାହାନ୍ତି।
ହଁ, ଦେଇଦେବା, ଦେଇଦେବା। ଟିକେ ଲଟେରୀ ସରିଯାଉ, ମୁଁ ଆସିକି ଆପଣଙ୍କୁ ଦେଇଦେବି। ଆପଣ ଜଣେ ଦୁଇ ଜଣ ଆସିବେ, ନେଇଯିବେ।
ମୁଖ୍ୟ କଥାଟାକୁ କହୁନାହାନ୍ତି। ଅଭିଯୋଗକାରୀ ଅଭିଯୋଗ ଦେଲେ ଠିକାଦାର ନାଁରେ। ଯୋଉ ଠିକାଦାର ନାଁରେ ଅଭିଯୋଗ ଦେଲେ, ସେ କଣ ଅଭିଯୋଗ ଦେଇଛନ୍ତି ଯେ ଇଏ ଯୋଉ ସତ୍ୟପାଠ ଦେଇଛି ମିଥ୍ୟା, ଏହା ତ? ସେ ସତ୍ୟପାଠରେ ସେ କଣ ଦର୍ଶେଇଛନ୍ତି ଯେ ମୁଁ ଏଇ କମ୍ପାନୀରୁ
ସତ୍ୟପାଠର ମିଥ୍ୟା ନୁହଁ, ସେ କେବଳ ଆଲିଗେସନ୍ କରିଛନ୍ତି ଗୋଟେ ଡକୁମେଣ୍ଟ, ଯେଉଁ ସୂର୍ଯ୍ୟ ମେସିନାରୀ ଡକୁମେଣ୍ଟ।
ସତ୍ୟପାଠ ମିଥ୍ୟା ନୁହେଁ ସାର୍, ଆପଣ କିପରି ପ୍ରମାଣ ପାଇଲେ ସାର୍?
ସେଇଥିପାଇଁ ଆମେ ତାଙ୍କୁ ମାଗିଛୁ ଯେ ତାର ପ୍ରୁଫ୍ଟା କ'ଣ ଦିଅନ୍ତୁ।
ଆପଣ ସେ ପାର୍ଟିଠୁ ମାଗିଛନ୍ତି କି ସାର୍? ସାର୍, କିଛି ଆର୍ଥିକ କାରବାର ହେଇଛି କି ସାର୍?
ଆପଣଙ୍କର ମୋ କଥାଟା ଶୁଣି ସାରନ୍ତୁ। ମୁଁ କ'ଣ କହିଲି? ପ୍ରଥମ ମେସିନ୍ ଆଇଡେଣ୍ଟିଫିକେସନ୍ ନମ୍ବର ଯଦି ଥାନ୍ତା, ଆମେ ତାହେଲେ ମେସିନ୍ ଆଇଡେଣ୍ଟିଫିକେସନ୍ ନମ୍ବରଟା ମାଗିଥାନ୍ତୁ। ସେଥିରେ ମେସିନ୍ ଆଇଡେଣ୍ଟିଫିକେସନ୍ ନମ୍ବର ନାହିଁ। ଆପଣ ଗୋଟେ ଗାଡ଼ି ଟିକେ ଗୋଟେ ଦୟାକରି ଟିକେ ଶୁଣିବେ, ଗୋଟେ ମିନିଟ୍,
ନିଶ୍ଚିତ ଭାବରେ ଜଣାପଡୁଛି ଆପଣ
ନମ୍ବରଟା ନାହିଁ।
ଗୋଟେ ଦୟାକରି ଶୁଣିବେ।
ପୂର୍ବ ସିସି ଦି ଥର ମାଗିଛନ୍ତି।
ଗୋଟେ ଦୟାକରି ଶୁଣିବେ।
ଆପଣଙ୍କୁ ଆମେ proof
ଗୋଟେ ଦୟାକରି ଶୁଣିବେ।
ଆପଣ କାହିଁ ମାଗିଛନ୍ତି?
ଦୟାକରି ଟିକେ ଶୁଣିବେ ଟିକେ। ମୁଁ କ'ଣ କହିଲି? ମୋର ଷ୍ଟେଟମେଣ୍ଟ ଏତେ ଶୁଣି ସାରିଲା ପରେ ବି ଆପଣ ପୁଣି ମୂଳକୁ ଆସିବେ।
ଆପଣ କଥା
ମୁଁ କହିଲି ଯେ ଆଇଡେଣ୍ଟିଫିକେସନ୍ ନମ୍ବରଟା ଯଦି ଥାନ୍ତା, ତାହେଲେ ଆମକୁ ବହୁତ ଶୀଘ୍ର ସେ ମିଳିଯାଇଥାନ୍ତା।
ମାଗିଥାନ୍ତେ।
ବହୁତ ଶୀଘ୍ର ମିଳିଯାଇଥାନ୍ତା, ଆମେ ସତ୍ୟ ମାନେ ଶୀଘ୍ର ପାଇଯାଇଥାନ୍ତୁ।
ସେଇଠି ରୁହନ୍ତୁ।
କିନ୍ତୁ ଏଥର ଆଇଡେଣ୍ଟିଫିକେସନ୍ ନମ୍ବର ନାହିଁ।
ନମ୍ବରଟା ନାହିଁ, ତାହେଲେ ସେଟା ଫଲ୍ସ ନା ଅରିଜିନାଲ?
ନାଇଁ, ସେଇଟା କଥା କହୁଛି ବା, ଟେଣ୍ଡର ଇଭାଲୁଏସନ୍ ସେ ଇକ୍ୱିପମେଣ୍ଟକୁ ଆମେ ଇଭାଲୁଏସନ୍ ନେଉନା। ଯଦି କୌଣସି ହାଇୱା ବା ଟ୍ରକ୍ କି ଜେସିବିର ଡକୁମେଣ୍ଟ ଦେଇଥାନ୍ତେ, ଆମେ ନେଉ। ଆଉ ଗୋଟେ ଜିନିଷ
ନାଇଁ, ଆପଣଙ୍କର ସତ୍ୟପାଠ ଥାଏ ବା ମୁଁ କଣ କଣ ଜିନିଷ ୟୁଜ କରୁଛି।
ଆଉ ଗୋଟେ ଶୁଣନ୍ତୁ, ଆଉ ଗୋଟେ ଜିନିଷ ହେଉଛି,
ଆପଣ କୁହନ୍ତୁ ସାର୍।
ଆଉ ଗୋଟେ ଜିନିଷ ହେଉଛି,
ନାଇଁ, ଦଳେ ସାର୍, ଆମର ଏତେ କଥା ବୁଝିବା ନାହିଁ, ଆମ ପଏଣ୍ଟଟା ଯାହା ଆପଣ ବୁଝିଛନ୍ତି।
ମୁଁ ଲାଷ୍ଟ ପଏଣ୍ଟ କହିଦେବି, କାରଣ ଡେରି ହେଲାଣି, ଲଟେରୀ ଅଛି। ଶୁଣନ୍ତୁ।
ଯୋଉ ଠିକାଦାର
ଗୋଟେ ଲାଷ୍ଟ ପଏଣ୍ଟ କହିଦେଉଛି। ଆମର ଯେଉଁ ଇଭାଲୁଏସନ୍ ଅଛି, ସେଥିରେ ଗୋଟେ କମିଟି କରାହେଇଛି। ସେ କମିଟିର ଯାହା ମତାମତ ମୁଁ ଆପଣଙ୍କୁ କହିଦେଉଛି। ମତାମତ ହେଉଛି, କମିଟିରେ ଆପଣଙ୍କର 100ରେ ମାର୍କ ରଖାହେଉଛି। ଗୋଟେ କଣ୍ଟ୍ରାକ୍ଟର ଗୋଟେ କାମ ପାଇଁକି ଏଲିଜିବଲ୍ କି ନୁହେଁ, 100 ମାର୍କ ରଖାହେଇଛି। 100 ମାର୍କ ଯଦି କଣ୍ଟ୍ରାକ୍ଟର ଗୋଟେ 80 ମାର୍କ ରଖିଦେବ, ତାକୁ ପାସ୍ କରାଯାଏ। ବୁଝିପାରିଲେ କଥାଟା? 80 ମାର୍କ ଯଦି ରଖାଯିବ, ତାହେଲେ ପାସ୍ କରାଯିବ, ତାକୁ କେହି କାଟିପାରିବେନି।
ସତ୍ୟପାଠ ଦେଲେ ବି ପାସ୍ ହବ।
ଆପଣ ଶୁଣିଚାନ୍ତୁ, ମୁଁ ପଇସାରେ ଆପଣ ମୁଁ କହିଲା ବେଳକୁ ଟିକେ ଶୁଣି, ମୁଁ ସେଇ କଥା ଯାଉଛି। ନାଇଁ, ମୁଁ ସେଇଠି ଯାଉଛି, ଟିକେ ଶୁଣି ସାରନ୍ତୁ। ଆପଣ ଟିକେ ଦୟାକରି ମୋ କହିବା ଭିତରେ ଟିକେ ଶୁଣନ୍ତୁ। ନ ଶୁଣିଲେ ମୁଁ ଆଉ କିଛି କହିପାରିବିନି। ମୁଁ ଆପଣ ଦୟାକରି 2 ମିନିଟ୍ ଶୁଣି ସାରନ୍ତୁ। ମୁଁ ଆପଣ ଗୋଟେ ପଏଣ୍ଟ ଶୁଣିଲି, ମୁଁ ତାର ଉତ୍ତର ଦେଉଛି। 100 ମାର୍କ ରଖାହେଉଛି ଯେଉଁ ଗୋଟେ କଣ୍ଟ୍ରାକ୍ଟରକୁ ନେକ୍ସଟ ଟେକ୍ନିକାଲରୁ ଫାଇନାନ୍ସିଆଲକୁ ମାନେ ଅପଗ୍ରେଡ଼ କରିବା ପାଇଁ ବା ଇଭାଲୁଏଟ୍ କରିବା ପାଇଁ ଆମେ ଗୋଟେ ସ୍କୋର ରଖିଛୁ 100। 100ରୁ ଯଦି ଜଣେ 80 ମାର୍କ ରଖିଦେଉଛି, ତାହେଲେ ଆମେ ତାକୁ କାଟିପାରିବୁ ନାହିଁ। Very clear. ଆମେ ଏଇ ଯେଉଁ ଆଲିଗେସନ୍ ପାଇଲା ପରେ ଦେଖିଲୁ, ସେ ଠିକାଦାରଙ୍କର ମେସିନାରୀ, ବାକି ମେସିନାରୀକୁ ନେଇକି ସେଥିରେ 95 ମାର୍କ ସେ ପାଉଛନ୍ତି।
ନା, ସେଇଠି କରୁନା।
ସେ 95 ମାର୍କ ଯେତେବେଳେ ଯେହେତୁ ପାଉଛନ୍ତି, ବାକି ତାଙ୍କର ଯେତେ ମେସିନାରୀ ସବୁ ଦେଇଛନ୍ତି, ସେ 95 ମାର୍କ ସେଇ କଣ୍ଟ୍ରାକ୍ଟର ଯେଉଁ ଡକୁମେଣ୍ଟ ଦେଇଛନ୍ତି ଅନଲାଇନରେ, ସେ 95 ମାର୍କ ଯେହେତୁ ପାଇଯାଇଛି, ସେ 95 ମାର୍କରେ ଆପଣ କୌଣସି ହାଲତରେ ସେ ଠିକାଦାରକୁ କାଟି ପାରିବେ ନାହିଁ।
ମାର୍କଟା ଆପଣଙ୍କ
ଅବଲମ୍ବନ କରୁନାହାନ୍ତି ସାର୍।
95 ମାର୍କ ଜଣେ ପାଇଯାଇଛି ଯଦି, ତାହେଲେ ଆପଣ ତାକୁ କୌଣସି ହାଲତରେ କାଟି ପାରିବେ ନାହିଁ।
ସେମିତି କିଛି ନିର୍ଦ୍ଦିଷ୍ଟ ଠିକାଦାରଙ୍କ ପ୍ରତି ଆପଣ
ଅଛି। ଆପଣ ଡିଟିସିଏନ୍ରେ କ୍ଲିୟର ଅଛି, ଯାହା ଓପିଡବ୍ଲ୍ୟୁଡି କୋଡ୍ ଡିଟିସିଏନ୍ ଅଛି, ସେ ଅନୁସାରେ କରାହେଇଛି।
ଫେକ୍ ଗୋଟେ ଡକୁମେଣ୍ଟ ଆସିଛି, ଫେବ୍ରିକେଟେଡ ପୁରା, ସେଇଟାକୁ ସିଏ ତା ଦେହରେ ପୁଶ କରାଯାଇଛି।
ହେଲା। ଆଗକୁ
ସିସି ତାକୁ ଟେକ୍ନିକାଲି କେମିତି ଆକ୍ସେପ୍ଟ କରିବେ?
ସେ ଅଭିଯୋଗ ଅଭିଯୋଗକାରୀ
ସାର୍, ଆପଣ ଯୋଉ ଠିକାଦାରଙ୍କ ପ୍ରତି
କିଏ ନାଁ କହିଲେ?
ଅଭିଯୋଗକାରୀ ନାଁ କୁହନ୍ତୁ।
ସିସି କହୁଛନ୍ତି ଯେ ଆପଣ 100% ମାର୍କ ଦେଇପାରିବେ।
ନାଁ କୁହନ୍ତୁ, ନାଁ କହିଲେ। ନାଇଁ, ଅଭିଯୋଗ କରିଛନ୍ତି, ନାଁ କୁହନ୍ତୁ। ନାଇଁ, ନାଁ ପଚାରନ୍ତୁ, ମୁଁ ଚିହ୍ନି ପାରୁନି ନା।
ନାଇଁ ସାର୍, ଆପଣ ଠିକାଦାରଙ୍କ ପ୍ରତି ଏତେ ଅହେତୁକ ଅନୁକମ୍ପା କଣ ପାଇଁ ଦେଖେଇଛନ୍ତି ତା ପ୍ରତି?
କିଏ କହୁଛନ୍ତି? ଦେଖନ୍ତୁ, ମୁଁ ଆପଣଙ୍କୁ ଭେରି କ୍ଲିୟର କହିଲି, ଯାହା ଆଜ୍ ପର୍ ପେପର ଆଉ ଓପିଡବ୍ଲ୍ୟୁ କୋଡ୍, ଡିଟିସିଏନ୍, ତାକୁ ନେଇକି ଆମେ କାମ କରୁଛୁ। ମୁଁ ଏକା ନୁହେଁ, କମିଟି ଗୋଟେ କାମ କରୁଛି।
ସାର୍, ଅଭିଯୋଗ ତା ସହିତ ମଧ୍ୟ ହଉଛି ସାର୍, ଅଭିଯୋଗ ତା ସହିତ ବି ଆହୁରି ହଉଛି।
ଆପଣ DTCN
ଆପଣ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଅଛନ୍ତି, ଚାକିରି କରୁଛନ୍ତି। ଏ ଦି ଜଣ ଠିକାଦାର ହଉଛନ୍ତି କେନ୍ଦ୍ରାପଡ଼ାର।
ଦେଖନ୍ତୁ।
ଆପଣ ଘଣ୍ଟ ଘୋଡଉଛନ୍ତି। ନୂଆ ସିସି ଆସି ସାରିଲା ପରେ ବି ଚାର୍ଜ ଦଉନାହାନ୍ତି, ଏ କଥା ବି ଆପଣ
ଦେଖନ୍ତୁ, ଆଜ୍ଞା। ଆଜ୍ଞା, ଯିଏ ବି ଏ କାର୍ଯ୍ୟ, ଶୁଣନ୍ତୁ, ଯିଏ ବି ଏ କାର୍ଯ୍ୟାଳୟର ଅଧିକାରୀ ହେବେ, ସିଏ ତାଙ୍କ ମନମୁଖୀ କାମ କରିପାରିବେ ନାହିଁ। ତା ପାଇଁ ନିର୍ଦ୍ଦିଷ୍ଟ, ଶୁଣନ୍ତୁ, ତା ଭିତରେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଅଛି, ଡିଟିସିଏନ୍ ଅଛି।
ଯୋଉ ଚାର୍ଜ ପ୍ରକ୍ରିୟାଟା ଟିକେ କହିଲେ ଆମକୁ, ଗଣମାଧ୍ୟମ ଜାଣିବାକୁ ଚାହୁଁଛି, ଆପଣ ଯୋଉ ନୂଆ ଦାୟିତ୍ୱ ଯିଏ ନେବେ ଆପଣଙ୍କ ଜାଗାରେ, କେତେ ଦିନ ପ୍ରକ୍ରିୟା ଅଛି, ସିଷ୍ଟମଟା କଣ ଟିକେ ଆମକୁ କୁହନ୍ତୁ।
ଯୋଉ ନୂଆ ସାର୍ ଆସିଛନ୍ତି ଅଶୋକ ବାବୁ, ସେ ଚାର୍ଜ ଆପଣ ଦଉନାହାନ୍ତି ବୋଲି ଅଭିଯୋଗ ହଉଛି।
କାହିଁକି ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, ଆପଣ
ଆପଣ କୁହନ୍ତୁ, ଆପଣ କଣ ନିୟମ ଅଛି?
କେତେ ଦିନ ଭିତରେ ରହିବା କଥା ଚାର୍ଜ?
ଶୁଣନ୍ତୁ, ଏଇ ଯେଉଁଟା ହେଉଛି ପ୍ରସଙ୍ଗ ହେଉଛି, ଆମର ଜଣେ ଯଦି କାର୍ଯ୍ୟାଳୟକୁ ଜଏନ୍ କରି ଆସିବ, ଧରନ୍ତୁ ଏଠି ଯାହାକୁ ଅର୍ଡ଼ର ହେଇଥିବ, ସେ ଆସି ଜଏନ୍ କରିବେ। ସେ ଜଏନ୍ କଲା ପରେ ତାର ଗୋଟେ ଦିନ ଭିତରେ ଚାର୍ଜ ହସ୍ତାନ୍ତର କରାଯାଏ।
କେତେ ଦିନ ହେଲା ଟ୍ରାନ୍ସଫର ହେଇ?
ଜଏନ୍ ଜଣେ ଯେପର୍ଯ୍ୟନ୍ତ ନ କରିଛନ୍ତି, ତାଙ୍କୁ ଚାର୍ଜ ଦେଇପାରିବେନି। ସେ ଗୋଟେ ଅଫିସରେ ବି ଅଛନ୍ତି ନା, ଗୋଟେ କାର୍ଯ୍ୟରେ ଅଛନ୍ତି। ସେ ସେଠୁ କୌଣସି କାରଣବଶତଃ ରିଲିଭ୍ ହେଇନଥିବେ, ତାଙ୍କ ଜାଗାରେ ଯିଏ ପୋଷ୍ଟିଂ ହେଇଥିବେ, ସେ ବୋଧେ ଜଏନ୍ କରିନଥିବେ।
ତାମାନେ ଆପଣ କହିବା ଆପଣ କହିବା କଥା ନୂଆ ସିସି ଜଏନ୍ କରିନାହାନ୍ତି ବୋଲି ଆପଣ ଚାର୍ଜ ଛାଡୁନାହାନ୍ତି, ଏ ତ?
ଯିଏ ଜଏନ୍ କରିନଥିବେ ଜଣେ ଶୁଣନ୍ତୁ, ଆପଣଙ୍କର ସେଠୁ ସେ ରିଲିଫ୍ ଯେପର୍ଯ୍ୟନ୍ତ ନ ହେଇଛନ୍ତି, ତାଙ୍କ ଜାଗାରେ ଯିଏ ପହଞ୍ଚିବେ, ଧରନ୍ତୁ ସେଠି ତାଙ୍କ ଜାଗାରେ ଗୋଟେ ଅଫିସରଙ୍କୁ ବି ଦାୟିତ୍ୱ ଦେବାକୁ ସରକାରୀ ନିର୍ଦ୍ଦେଶ ହେଇଛି। ସେ ଅଫିସର ପହଞ୍ଚି ନଥିବେ, ସେ ଗୋଟେ ଅଲଗା ଡିପାର୍ଟମେଣ୍ଟରୁ ଆସୁଛନ୍ତି ଆମ ଆରଡ଼ିକି, ତେଣୁ ସେ ଅଫିସର ଯେପର୍ଯ୍ୟନ୍ତ ନ ପହଞ୍ଚିଛନ୍ତି, ସେ ସେଠୁ ରିଲିଭ୍ ହେଇପାରୁନଥିବେ। ସେ ସେଠି ରିଲିଭ୍ ହେଇ ଆସି ସେଠି ଜଏନ୍ କଲେ ଗୋଟେ ଦିନ ମଧ୍ୟରେ ତାଙ୍କ ଚାର୍ଜ ହସ୍ତାନ୍ତର ହୁଏ।
ସାର୍, ଟେଣ୍ଡର ପ୍ରକ୍ରିୟାର ନିର୍ଦ୍ଦିଷ୍ଟ ସମୟ ଅଛି, ସରିଯିବ। ଏ ସମସ୍ୟା କେବେ ସୁଧୁରିବ?
ଆପଣଙ୍କର ବହୁତ ଶୀଘ୍ର ଆଜି ମୁଁ ଭାବୁଛି ସମସ୍ତ ପ୍ରକ୍ରିୟା ସରିଯିବ, କାହିଁକିନା ଆଜି ଆମେ ଫାଇନାଲ୍ କମିଟି ରଖିଛୁ ଏବଂ ସେ କାର୍ଯ୍ୟ ସମସ୍ତ କାର୍ଯ୍ୟର ଯେତିକି ଆମ ଜିଲ୍ଲାର ଅଛି, ସବୁଯାକ କାର୍ଯ୍ୟର ଆଜି ଲଟେରୀ କାର୍ଯ୍ୟ ସରିଯିବ।
ଠିକାଦାର ପରିବର୍ତ୍ତେ ଯୋଉ ସୂର୍ଯ୍ୟ ମେସିନାରୀ କି ଆପଣ ମାଗିଛନ୍ତି ନା ମାଗିବେ ବୋଲି ଆଉ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ କମିଟି କହୁଛି, ଏଇଟା ଗୋଟେ କମିଟି ଫର୍ମେସନ୍ କରାଯାଇଛି।
ଆପଣ ସେଟା ପରିଷ୍କାର କରନ୍ତୁ। ଆପଣ କାହିଁକି ମାଗିନାହାନ୍ତି, ମାଗିବେ କି?
ସେ କମିଟିର ମତାମତ ଅନୁସାରେ କାର୍ଯ୍ୟ ହେବ। ଏଇଟା କୌଣସି ନିର୍ଦ୍ଦିଷ୍ଟ ଜଣେ ଅଧିକାରୀ କହିପାରିବନି ଯେ
ତାମାନେ ଏବେ ସୁଦ୍ଧା ଗଣମାଧ୍ୟମ ପରିଷ୍କାର ହଉଛି, ଆପଣ ମାଗି ନାହାନ୍ତି।
ଆପଣଙ୍କର ମତାମତ ମୁଁ ଦେଉଛି। ଆପଣଙ୍କର ଗୋଟେ କମିଟିର ଯାହା ଗୋଟେ କମିଟି, ଶୁଣନ୍ତୁ, ଗୋଟେ କମିଟିର ଗୋଟେ ଫର୍ମେସନ୍ କରାଯାଇଛି, ସେ କମିଟିର ହିଁ କାର୍ଯ୍ୟ ଅନୁସାରେ ହେବ।
ମୁଁ କହୁନାହାନ୍ତି ଆପଣ।
ଟେଣ୍ଡର ପ୍ରୋସେସ୍ ଆଜ୍ଞା, ମୁଁ ମୋର ନିଜ ହସ୍ତରେ କରିପାରିବିନି।
ସେ କମିଟି ତ ହଉଛି ଆପଣଙ୍କ ଅଫିସର, ସେ କମିଟିଟା
ଧନ୍ୟବାଦ, ବହୁତ ଆଲୋଚନା ହେଇଗଲାଣି।
ଘୋଟାଲା ହେଇଛି। 6ଟି କାମ, ପ୍ରାୟ 40 କୋଟି ଟଙ୍କାର କାମ ସିସି ମହାଶୟ କେନ୍ଦ୍ରାପଡ଼ା ଜଣଙ୍କୁ ଦେବାକୁ ମସୁଦା କରିଛନ୍ତି। କଣ୍ଟ୍ରାକ୍ଟର ଆସୋସିଏସନ୍, କଣ୍ଟ୍ରାକ୍ଟର ମାନେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ଆ ବିରୁଦ୍ଧରେ ଲେଖିକି ଦେଇଛନ୍ତି ଯେ ସେ ପାର୍ଟି ଫଲ୍ସ ଡକୁମେଣ୍ଟ ଦେଇଛି। ଫଲ୍ସ ଡକୁମେଣ୍ଟ ଦେଲା ପରେ ଆ ପୂର୍ବରୁ ଯେଉଁ ସିସି ମାନେ ଥିଲେ, ତାଙ୍କ ପୂର୍ବରୁ ସେମାନେ କମ୍ପାନୀକି ମାଗନ୍ତି। ଇଏ କ'ଣ କରିଛନ୍ତି ନା କମ୍ପାନୀକି ନ ମାଗି ପାର୍ଟିକି ମାଗିଛନ୍ତି, ତୁମେ ଫଲ୍ସ ଦେଇଛ କି ଓରିଜିନାଲ୍ ଦେଇଛ, ମାନେ ଓଲଟା ପାର୍ଟିକି ମାଗିଛନ୍ତି। ତେଣୁ ପ୍ରାୟ ଏ 6ଟି କାମର କଷ୍ଟ ପ୍ରାୟ 40 କୋଟି ଟଙ୍କା ହେବ। 40 କୋଟି ଟଙ୍କାରେ ଯାହା ଖବର, ଉପର ଲେବୁଲ୍ ଆଉ ଇଏ ମିଶିକି 2% ହିସାବରେ 80 ଲକ୍ଷ ଟଙ୍କା ହେରଫେର କରିଛନ୍ତି। ତେଣୁ ଆର ଗୋଟେ ବଡ଼ ଧରଣର ଭିଜିଲାନ୍ସ ସ୍ତରୀୟ ତଦନ୍ତ କି ହେରଫେର କରିଛନ୍ତି କାମ, ଟେଣ୍ଡର ଫିକ୍ସିଂ କହିବାକୁ ଗଲେ ଆଉ କ'ଣ, ଟେଣ୍ଡର ଫିକ୍ସିଂ କରିଛନ୍ତି। 6ଟି କାମ ଜଣକୁ ଦେବା ପାଇଁ ଟେଣ୍ଡର ଫିକ୍ସିଂ କରିଛନ୍ତି ସିସି ମହାଶୟ। କମିଶନ 80 ଲକ୍ଷ ଟଙ୍କା ନେଇଛନ୍ତି। ପ୍ରମାଣ ନାହିଁ, ଆମେ ଯାହା ଶୁଣିବାକୁ ପାଉଛୁ। ନହେଲେ ତାକୁ କ'ଣ ପାଇଁ ମେସିନାରୀ ମାଗୁନାହାନ୍ତି? ଏତେ ଆପଣମାନେ 2 ଥର 3 ଥର କହିଲା ପରେ, କମ୍ପ୍ଲେନ୍ କଣ୍ଟ୍ରାକ୍ଟର ମାନେ ଦେଲା ପରେ ସେ ସୂର୍ଯ୍ୟ ମେସିନାରୀ କି ମାଗୁନାହାନ୍ତି? ସେ କଣ୍ଟ୍ରାକ୍ଟରଙ୍କ ପ୍ରତି ଅହେତୁକ ଅନୁକମ୍ପା କ'ଣ ପାଇଁ ରଖିଛନ୍ତି କେନ୍ଦ୍ରାପଡ଼ା କଣ୍ଟ୍ରାକ୍ଟର ପାଇଁ? ନିଜ ସିଏ ବି ସେଠି ସିସି ଅଛନ୍ତି, ନିଜେ କେନ୍ଦ୍ରାପଡ଼ାରେ ଅଛନ୍ତି, କଟକ ଚାର୍ଜରେ ଅଛନ୍ତି। କଟକ ଜଣେ ସୁନ୍ଦରଗଡ଼ରୁ ଆସିଲେଣି 10 ଦିନ ହେଲା, ଇଏ ତାଙ୍କୁ ଚାର୍ଜ ନ ଦେଇକି ଏଠି ବସିକି ରହିଛନ୍ତି, ଯାଉନାହାନ୍ତି। ପଇସା ତାକୁ କେମିତି ସେ କାମ 6ଟା ଦେବେ ବୋଲି। ହଁ, ମହୁ ପ୍ରବଳ। 400 କୋଟି ଟଙ୍କାର କାମ ଟେଣ୍ଡର ଡକା ହେଇଛି। 400 କୋଟି ଟଙ୍କାର କାମ, ଗୋଟା ଗୋଟା କାମରେ 90ଟା କାମ, 90ଟା କାମରେ 50,000, କାହାଠୁ ଲକ୍ଷେ ନେଲା ବେଳକୁ ଆଜ୍ଞା କୋଟିଏ ଟଙ୍କା ଏପଟରୁ ଆଦାୟ, ଆଉ ଇତି 80 ଲକ୍ଷ ଟଙ୍କା ସେପଟରୁ ଏପଟୁ କୋଟିଏ 80 ଲକ୍ଷ ଟଙ୍କା ଏଇ 15 ଦିନ ଭିତରେ ସେ ଆଦାୟ କରିବେ। ପାଟିରୁ ମହୁ ଛାଡ଼ୁନାହିଁ, ଗାଦି ଛାଡ଼ୁନାହାନ୍ତି। ଶହ ଶହ କୋଟିର ମାଲିକ ସିଏ। ତେଣୁ ତଦନ୍ତ, ଭିଜିଲାନ୍ସ ସ୍ତରୀୟ ତଦନ୍ତ କରାଯାଉ ଆର। ହଁ, ନିଶ୍ଚିତ ଦେବୁ, 100% ଆସୋସିଏସନ୍ ଦେବ ଲେଖିକିରି। ଥାନାରେ ବି ଆମେ ଲେଖିକି ଦେଇଛୁ, ଆପଣ ଥାନାରୁ ଇନକ୍ୱାରି କରି ପଚାରି ପାରିବେ ଆଇଆଇସିକି। ଆମେ ଥାନାରେ ବି ଚାଳାନ ଥାନାରେ ଏଫଆଇଆର୍ ନାଁରେ ଦିଆଯାଇଛି। ପରଦିନ ଥାନା ବାଲା ବି ଆସିଥିଲେ, ଆପଣମାନେ ଦେଖିଦେବେ। ଆଗକୁ ପଦକ୍ଷେପ ଭିଜିଲାନ୍ସରେ ଧାରଣା ଦିଆହେବ, ମୁଖ୍ୟମନ୍ତ୍ରୀକି ଜଣାଯିବ,